ଆସାମରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ସକାଳୁ ସକାଳୁ ଦେଖିବାକୁ ଆସାମର ଧୀରେନପଡ଼ାରେ ଭୂସ୍ଖଳନ ହୋଇ ଜଣଙ୍କର ଜୀବନ ଯାଇଛି। ଏକ ମିଠା ଫ୍ୟାକ୍ଟ୍ରିର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ଜୀବନ ଯାଇଛି। ଆସାମରେ ଚଳିତ ବର୍ଷର ପ୍ରଥମ ଇଏ ବନ୍ୟା ଦେଖୁଛି। ଲଗାଣ ବର୍ଷା 11ଟି ଜିଲ୍ଲାକୁ ଜଳମଗ୍ନ କରିଦେଇଛି। 34,000ରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3000ରୁ ଅଧିକ ଶିଶୁ ମଧ୍ୟ ଅଛନ୍ତି। ଗତ 24 ଘଣ୍ଟାରେ 5000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ସମେତ ଅଧିକାଂଶ ନଦୀ ଏବେ ବିପଦ ସଂକେତ ଟପି ପ୍ରବାହିତ ହେଉଛି। ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଲଖିମପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ରାଜ୍ୟରେ 9ଟି ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ହିଂସାକାଣ୍ଡକୁ ନେଇ ମଣିପୁରରେ ଅଣାୟତ୍ତ ସ୍ଥିତି। ମେ 3 ପରଠାରୁ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ, ସଂଘର୍ଷ, ଭଙ୍ଗାରୁଜା, ପୋଡ଼ାଜଳା, ହତ୍ୟାକାଣ୍ଡ ଭଳି ବଢ଼ି ଚାଲିଛି। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଆର୍.କେ. ରଞ୍ଜନଙ୍କ ଘରେ ପୋଡ଼ାଜଳାର ଦିନକ ପରେ ଆଉ ଜଣେ ରାଜନେତାଙ୍କ ଘରେ ଆକ୍ରମଣ ଉଦ୍ୟମ କରିଥିଲେ ଉଗ୍ରପନ୍ଥୀ। ସେହିପରି ବିଷ୍ଣୁପୁର ଅଞ୍ଚଳର କ୍ୱାକଡ଼ା ସହର ଏବଂ ଚୁରାଚାନ୍ଦପୁର ଗାଁରେ ମଧ୍ୟ ବର୍ବର କାଣ୍ଡ ଘଟାଇଛନ୍ତି ସଶସ୍ତ୍ର ଉଗ୍ରପନ୍ଥୀ। ଶତାଧିକ ଉଗ୍ରପନ୍ଥୀ ଗାଁରେ ପଶି ଆଖି ବୁଜା ଗୁଳିଚାଳନା କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଘରଗୁଡ଼ିକୁ ନିଆଁ ଲଗାଇ ଛାରଖାର କରିଦେଇଛନ୍ତି। ତେବେ ହିଂସାକାଣ୍ଡ ପରେ ଘଟଣାସ୍ଥଳରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ପୂର୍ବ ଇମ୍ଫାଲରେ ବିଳମ୍ବିତ ରାତି ଯାଏ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସେନା, ଆସାମ ରାଇଫଲ୍ସ, ରାପିଡ୍ ଆକ୍ସନ ଫୋର୍ସ ଏବଂ ରାଜ୍ୟ ପୋଲିସ। ରାଜଧାନୀ ଇମ୍ଫାଲରେ କିଛି ଉଗ୍ରପନ୍ଥୀ ଜଣେ ବିଜେପି ନେତାଙ୍କ ଘର ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ହଜାରରୁ ଅଧିକ ପ୍ରଦର୍ଶନକାରୀ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ରାପିଡ୍ ଆକ୍ସନ ଫୋର୍ସ ପ୍ରତିରୋଧ କରିଥିଲେ। ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ପ୍ରୟୋଗ କରି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସଂଘର୍ଷରେ 2 ଜଣ ସାଧାରଣ ଲୋକ ଆହତ ହୋଇଛନ୍ତି। ମଣିପୁର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଏଲ୍ ନିଶିକାନ୍ତ ସିଂ। ସେ ଟ୍ୱିଟ୍ ଜରିଆରେ ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଟିପ୍ପଣୀ ଦେଇଛନ୍ତି। ସେ ଲେଖିଛନ୍ତି ଯେ ମୁଁ ମଣିପୁରରେ ଜଣେ ସାଧାରଣ ଜନତା ଭାବରେ ଅବସରକାଳୀନ ଜୀବନ କାଟୁଛି। ମଣିପୁର ଏବେ ଷ୍ଟେଟଲେସ୍। ଲିବିଆ, ନାଇଜେରିଆ, ସିରିଆ ଭଳି ସ୍ଥିତି। ଜୀବନ ଏବଂ ସମ୍ପତ୍ତି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକଙ୍କ ଦ୍ୱାରା ନଷ୍ଟ ହୋଇପାରେ। ଯେପରିକି ମଣିପୁର ଭାଗ୍ୟକୁ ନିଜ ଉପରେ ଛାଡ଼ି ଦିଆଯାଇଛି। ଏହା କେହି ଶୁଣୁଛନ୍ତି କି? ଲେଫ୍ଟନାଣ୍ଟ ଜେନେରାଲ ଏଲ୍ ନିଶିକାନ୍ତ ସିଂଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ୱେଦ୍ ମଲିକ। ସେ ଲେଖିଛନ୍ତି ଯେ ମଣିପୁରରେ ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟଙ୍କ ଦ୍ୱାରା ଅସାଧାରଣ ଦୁଃଖଦ ବାର୍ତ୍ତା। ମଣିପୁର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସର୍ବୋଚ୍ଚ ସ୍ତରରେ ଧ୍ୟାନ ଜରୁରୀ। ସେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଟ୍ୟାଗ୍ କରିବା ସହିତ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ତେଇପେଇ ସମୁଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଘୋଷଣା ପରେ ତେଜିବାରେ ଲାଗିଛି ହିଂସାକାଣ୍ଡ, ସଂଘର୍ଷ। ଦେଢ଼ ମାସ ହିଂସାକାଣ୍ଡ ଲାଗି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଣିପୁର ଗସ୍ତ, ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ, ଶାନ୍ତି କମିଟି ସ୍ଥାପନା ଏବଂ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ହିଂସାକାଣ୍ଡରେ 110 ଜଣଙ୍କ ଜୀବନ ଯାଇଛି। ଶତାଧିକ ଲୋକ ଆହତ ହୋଇଛନ୍ତି। ହଜାର ହଜାର ଲୋକ ଏବେ ବି ରିଲିଫ କ୍ୟାମ୍ପରେ ପଡ଼ି ରହିଛନ୍ତି। ହିଂସାର ମୁକାବିଲା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ କର୍ଫ୍ୟୁ ଜାରି କରିବା ସହିତ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସତ୍ତ୍ୱେ ତେଇପେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷରେ ବ୍ରେକ୍ ଲାଗୁନି, ଯାହାକୁ ଉଭୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ବିପର୍ଯ୍ୟୟ ଯିବା ପରେ ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ସର୍ଭେ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସାଥିରେ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଆକାଶମାର୍ଗରୁ ସ୍ଥିତି ପରଖିବା ପରେ ମାଣ୍ଡଭିର ଏକ ହସ୍ପିଟାଲ ଯାଇ ଲୋକଙ୍କୁ ଭେଟିଛନ୍ତି ଶାହା। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ବୁଝିଛନ୍ତି। ହସ୍ପିଟାଲ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଶାହା। ଏହି ଅବସରରେ ଏନ୍ଡିଆର୍ଏଫ୍ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଭଲ କାମ ପାଇଁ ସାବାସୀ ଦେଇଛନ୍ତି। ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କୁ ଭେଟିଛନ୍ତି। ପାଖରେ ପାଇ ଖୁସି ଜାହିର କରିଛନ୍ତି ଲୋକେ। ଏଥିସହିତ ସରକାରଙ୍କ ବାତ୍ୟା ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିଛନ୍ତି। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଶାହା। ଏଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ କ୍ଷୟକ୍ଷତି ନେଇ ଆଲୋଚନା ହୋଇଛି। କିଭଳି କ୍ଷୟକ୍ଷତିର ଭରଣା କରାଯିବ ତାହା ଉପରେ ଫୋକସ୍ କରିଛନ୍ତି ଶାହା।
ବାତ୍ୟା ବିପର୍ଯ୍ୟୟ କ୍ଷୟକ୍ଷତି କରିବା ପରେ ଉଦ୍ଧାର କାମରେ ପ୍ରାୟତଃ ଶେଷ ହୋଇଛି। ହେଲେ କିଛି ସ୍ଥାନରେ ଏବେ ବି ସ୍ଥିତି ଚିନ୍ତାଜନକ ଅଛି। ଅନେକ ତଳି ଅଞ୍ଚଳରେ ପାଣି ଜମି ରହିଛି, ସେଥିପାଇଁ ସମସ୍ୟା ବଢ଼ିଯାଇଛି। ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଃଖ ଦେଇଯାଇଛି ବାତ୍ୟା ବିପର୍ଯ୍ୟୟ। ବାତ୍ୟାର ପ୍ରଭାବ କମିଛି, କିନ୍ତୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଗୁଜରାଟରେ 10 ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। କଚ୍ଛ, ଦ୍ୱାରକା, ମାଣ୍ଡଭି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଛପର ଉଡ଼ିଛି, ଆଶ୍ରୟସ୍ଥଳରେ ପାଣି ପଶିଯାଇଛି। ଏଣୁ ଲୋକଙ୍କର ଜୀବନ ଦୁର୍ବିସହ ହୋଇଛି। ତେବେ ଏବେ ବି ରିଲିଫ କ୍ୟାମ୍ପରେ ପ୍ରଭାବିତଙ୍କୁ ରଖାଯାଇଛି। କୌଣସି ମୃତ୍ୟୁ ହୋଇନଥିବା ବେଳେ 30 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅନେକ କଚ୍ଚା ଘର ଭାଙ୍ଗିଥିବା ବେଳେ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। 80,000 ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ 30,000 ଦେଖିବାକୁ ସୋଲାର ପଏଣ୍ଟ ହୋଇଛି। 4600ରୁ ଅଧିକ ଗାଁ ଏବେ ବି ଅନ୍ଧାରରେ ଅଛି, ଯାହାଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ବଡ଼ ବିପଦ ଟଳିଯାଇଥିବା କହିଛନ୍ତି ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ। ବିପର୍ଯ୍ୟୟର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ସାବାସୀ ମିଳିଛି। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ପ୍ରାୟତଃ ଏନ୍ଡିଆର୍ଏଫ୍ ଟିମ୍ ଫେରିଆସିଛନ୍ତି, ଆଉ କିଛି ଟିମ୍ ଅଛନ୍ତି। ଗୁଜରାଟ ସରକାରଙ୍କ ରଣନୀତି ପାଇଁ କ୍ଷୟକ୍ଷତି କମ୍ ହୋଇଛି। ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତ ହୋଇଥିଲା ଏନ୍ଡିଆର୍ଏଫ୍। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଏଭଳିକି 1000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କହିଛନ୍ତି ଅତୁଲ କରୱାଲ। ରାଜସ୍ଥାନରେ ଦେଖିବା କି ପ୍ରବେଶ କରିସାରିଛି ବାତ୍ୟା ବିପର୍ଯ୍ୟୟ। ଆଜି ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇସାରିଛି ସାଇକ୍ଲୋନ୍। ପ୍ରଭାବରେ ରାଜସ୍ଥାନ ଅନେକ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। କିଛି କିଛି ସ୍ଥାନରେ ପବନ ମଧ୍ୟ ବହିବା ଆରମ୍ଭ କରିଛି। ରବିବାର ଆଜମେର, ଉଦୟପୁର, କୋଟାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆହୁରି ଘାତକ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ପରମାଣୁ ଯୁଦ୍ଧ ପାଇଁ ରୁଷିଆ କରୁଛି ବଡ଼ ପ୍ରସ୍ତୁତି। ଫଳରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆହୁରି ବିନାଶକାରୀ ହେବ, କାରଣ ଏହା ମଧ୍ୟରେ ବେଲାରୁଷରେ ପହଞ୍ଚିଛି ରୁଷିଆ ପଠାଇଥିବା ଭ୍ଲାଦିମିର ପୁତିନଙ୍କ ପରମାଣୁ ଅସ୍ତ୍ର। ବେଲାରୁଷ ସୀମାରେ ରୁଷିଆର ପରମାଣୁ ଅସ୍ତ୍ର ମୁତୟନ ହେବା ଆଗକୁ ଏ ଯୁଦ୍ଧ ପରିମାଣ ଦେଖିବା କି ଭୟଙ୍କର ହେବ ବୋଲି କୁହାଯାଉଛି, କାହିଁକିନା ଯୁଦ୍ଧ ପରମାଣୁ ଆଡ଼କୁ ଅଗ୍ରସର ହେବା ନେଇ ସଂକେତ ମଧ୍ୟ ଦେଲାଣି। ୟୁକ୍ରେନ୍ ସୀମାକୁ ଲାଗି ରହିଛି ବେଲାରୁଷ। ଏବେ ପରମାଣୁ ବୋମା ମୁତୟନ କରି ୟୁକ୍ରେନ୍ ବିରୋଧରେ ବଡ଼ ରଣନୀତି ବୋଲି କୁହାଯାଉଛି। 2022 ମସିହା ଫେବୃଆରୀ 24ରୁ ଆରମ୍ଭ ହୋଇଥିଲା ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଏବେ ଏହା ପରମାଣୁ ଯୁଦ୍ଧ ଆଡ଼କୁ ମୋଡ଼ ନେବାର ସମ୍ଭାବନା ଦେଖାଦେଲାଣି। ସେଣ୍ଟ ପିଟର୍ସବର୍ଗ ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଫୋରମକୁ ସମ୍ବୋଧନ କରିବା ଅବସରରେ ପୁତିନ କହିଛନ୍ତି, ଗ୍ରୀଷ୍ମକାଳ ଶେଷ ମଧ୍ୟରେ ବେଲାରୁଷରେ ପହଞ୍ଚି ଯାଇଥିବ। ୟୁକ୍ରେନ୍କୁ ଲାଗି ରହିଛି ବେଲାରୁଷର ସୀମା। ଏହା ସହିତ ପୁତିନ କହିଛନ୍ତି, ଏହା ହେଉଛି ସେଇମାନଙ୍କ ପାଇଁ ଶେଷ ଅସ୍ତ୍ର, ଯେଉଁମାନେ ଭାବୁଛନ୍ତି ଯୁଦ୍ଧରେ ରୁଷିଆ ହାରିଯାଉ। ପୁତିନଙ୍କ ନ୍ୟୁକ୍ଲିୟର ଆଟାକ୍ ପ୍ଲାନ୍ ବେଲାରୁଷରେ ମସ୍କୋ ପରମାଣୁ ଅସ୍ତ୍ର ପହଞ୍ଚାଇବାକୁ ମୋହର ଲଗାଉଛି, ଯାହାକୁ ୟୁକ୍ରେନ୍ ପାଇଁ ଟେନସନ ବଢ଼ାଇବ।
ସୂଚନା ହୋଇଛି। ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ଭୂସ୍ଖଳନ। ଦକ୍ଷିଣ ଆସାମ, ତ୍ରିପୁରା, ମିଜୋରାମ ଏବଂ ଉତ୍ତର ମଣିପୁରରେ ଲଗାଣ ବର୍ଷା ଫଳରେ ଭୂସ୍ଖଳନ ହୋଇଛି। ମେଘାଳୟ ଜାତୀୟ ରାଜପଥ ବିଶେଷ ଭାବରେ ହୋଇଛି, ଯାହାଫଳରେ ସୋନାପୁର ଟନେଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଲୋକଙ୍କୁ ଅନ୍ୟ ରୁଟ୍ରେ ଯିବା ପାଇଁ ଅପିଲ କରିଛି ପ୍ରଶାସନ। ଅନେକ ସ୍ଥାନରେ ଲୋକେ ନାଳ ପାରି ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଶିମିଳିପାଳରେ ଚାଲିଛି ଶିକାରୀ ରାଜ। ଅଭୟାରଣ୍ୟରେ ଏବେ ଭୟର ବାତାବରଣ। ମାସକ ମଧ୍ୟରେ ଜଣେ ଫରେଷ୍ଟ ଗାର୍ଡ ଓ ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଶିକାରୀ। ଶୁକ୍ରବାର ରାତିରେ ଶିକାର ଉଦ୍ଦେଶ୍ୟରେ 6 ଜଣ ସଶସ୍ତ୍ର ଶିକାରୀ ଶିମିଳିପାଳର ସାଉଥ ଡିଭିଜନରେ ପ୍ରବେଶ କରିଥିଲେ। ଖବର ପାଇ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଉପର ବାରହାକାମୁଡ଼ା ଫରେଷ୍ଟର ମାଥି ହାଂସଦା। ଶିକାରୀଙ୍କୁ ଅଟକାଇବା ଉଦ୍ୟମ କରିବା ବେଳେ ସେମାନେ ବନ କର୍ମଚାରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ସିଧା।